ମହଲ ବାହାରକୁ ଯିବା ପାଇଁ ସେମାନେ ସୁଡ଼ଙ୍ଗ କରୁଥିଲେ।
କିରେ ରଶ୍ମି?
ଆଜ୍ଞା ହଜୁର।
ଆମ ଚ୍ୟାନେଲରେ ଇଏ ଭିଉଅରଟା କିଏ କିରେ?
ହଜୁର, ଇଏ ଆମ ଚ୍ୟାନେଲକୁ ଆଜି ବୁଲିବାକୁ ଆସିଛନ୍ତି।
ଆଚ୍ଛା, ତାହେଲେ ତାଙ୍କୁ କୁହ ତାଙ୍କ କଅଁଳିଆ ହାତରେ ଇଏ ରାଢୁଆ ସବସ୍କ୍ରାଇବ ବଟନଟାକୁ ଟିକେ ବାଡ଼େଇ ଦିଅନ୍ତୁ। ହଉ ହଉ, ଭିଡ଼ିଓ ଦେଖୁଥାଅ। ଗ୍ରାଇଣ୍ଡରରେ ଶିଳପୁଆଟା ପଡ଼ିଛି, ଭିଡ଼ିଓ ଶେଷରେ ଖାଇ ଦେଇଯିବ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର and Jay Jagannath. Welcome back to our channel. ତ ଆପଣମାନେ ଜାଣିଥିବେ ତ ଏଣେ କରୋନା ଚାଲିଛି, ସେଥି ଭିତରେ ଆମେ ଭିଡ଼ିଓ କରୁଥିଲୁ। କିନ୍ତୁ ଭାଇ, ଏବେ ଜାଣିଛନ୍ତି ଓଡ଼ିଶାରେ ପୁରା ଖେଳି ଯାଇଛି ପିଲା ଚୋର। ଭାଇ, ଯେକୌଣସି ଏରିଆରୁ ବି ଯିଏ ଆସୁଛି ତ ପିଲା ଚୋର କହିକି ଗୁଡ଼ଉଛନ୍ତି। ସେଇଥିପାଇଁ ବି ଆମକୁ ଡର ଲାଗୁଛି କି ଅନ୍ୟ କୌଣସି ଏରିଆକୁ ଯିବୁ କି ସେ ଏରିଆରେ ଯାଇ ଭିଡ଼ିଓ କରିବୁ, ସେମାନେ କହିବେ କି ଏ ପିଲା ଚୋର ନୁହେଁ ତ। ତ ସେଥିପାଇଁ ବି ଡର ଲାଗୁଛି। ତଥାପି ଆଜି ରିସ୍କ ନେଇକି ବାହାରିଛୁ ଗୋଟେ ଭିଡ଼ିଓ କରିବା ପାଇଁ। ଆଉ ଭିଡ଼ିଓଟା ଆଜି ପୁରା ସସ୍ପେନ୍ସ ରହିବ, ଆପଣ ଜାଗା ପହଞ୍ଚିଲେ ଦେଖିବେ। ତ ବେଶୀ କିଛି କହିବିନି। ଇଏ ମୋର ସାନ ଭାଇ ଜଣେ, ଟିକେ ହାଇ କରିଦେ। ଆଜି ଆସିଛି ମୋ ସାଙ୍ଗରେ। ଆଉ ଜଣେ ଭାଇ ଅଛନ୍ତି ସାଙ୍ଗରେ, ଆପଣମାନେ ତାଙ୍କୁ ଗୋଟେ ଭିଡ଼ିଓରେ ଦେଖିଥିଲେ ସୁଆସାରୀରେ। ଆଉ ଦୀପକ ସାର୍, ଟିକେ ଆସନ୍ତୁ, କ୍ୟାମେରାକୁ ଟିକେ ଆସନ୍ତୁ।
ହାଇ ଫ୍ରେଣ୍ଡସ୍, ନମସ୍କାର।
ତ ଦୀପକ ସାର୍, ଆଉ କିଛି କହିବେ ନା ଯିବା?
ନାଇଁ ନାଇଁ, ଯିବା।
ତ ଆମେ ଆସି ପହଞ୍ଚି ଯାଇଛୁ ସେ ଜାଗାରେ ଯେଉଁଠି ଆପଣଙ୍କୁ ଦେଖିବାର ଥିଲା ଆଜି ଭିଡ଼ିଓରେ। ତ ଭିଡ଼ିଓରେ ଦେଖନ୍ତୁ, ସେ ଜାଗା ସବୁ ଦେଖନ୍ତୁ। ଆଉ ଭାଇ, ଭିଡ଼ିଓ ସ୍କିପ୍ କରିବେନି, କହିବେ କ'ଣ ଭାଇ ଆମକୁ ଏମିତି କ'ଣ ସବୁ ଦେଖାଉଛନ୍ତି ଭଙ୍ଗା ଭଙ୍ଗି ଜିନିଷ। ବହୁତ ରହସ୍ୟ ଅଛି, ଆମେ ଲାଷ୍ଟକୁ ଜଣେଇବୁ, ପ୍ରଥମେ ଦେଖନ୍ତୁ। ତ ଆସନ୍ତୁ। ତ ଏବେ ଆମେ ଭିତରକୁ ଯିବା, ଚାଲନ୍ତୁ ଦେଖିବା କ'ଣ ଭିତରେ ପରିସ୍ଥିତି ହେଇଛି। ତ ଚାଲ ରେ ପିଲେ, ଚାଲ।
Let's go.
ଏ ଭାଇ, ଭିତରେ ପୁରା ଅନ୍ଧାର, ଭାଙ୍ଗିଗଲାଣି। ନଡ଼ିଆଟା ରଖିଛି କି?
ଚାଲ, ଆଗକୁ ଯିବା।
ଉପରକୁ ଯିବା। ଚାଲ, ଲାଇଟ୍ ପକେଇବା। ମୋ ଦୀପକ ବାବୁ, ପୁରା କ୍ୟାମେରା ଅନ୍ ଅଛି?
ଅଛି ଭାଇ।
ତ ଚାଲ, ଉପରକୁ ଯିବା। ଏଇଟା ନିହାତି କେତେ ବର୍ଷ ହବ ଏ ଘରଟା, ଦୀପକ ସାର୍, ଆପଣଙ୍କର କିଛି ଅନୁମାନ?
ଇଂରେଜମାନେ ତ 200 ବର୍ଷ ଶାସନ କରିଥିଲେ, ତାପରେ ପୁଣି 70 ବର୍ଷ ହେଇଗଲାଣି ସ୍ୱାଧୀନତା ପରେ, 70 72 ବର୍ଷ। ତ ଏବେ ଦେଖିବାକୁ ଗଲେ ମିନିମମ୍ 150, ତା ପୂର୍ବରୁ ମିନିମମ୍ 300 350 ବର୍ଷର ଘର ହବ।
ଘରର ପରିସ୍ଥିତି ଏବେ ଏଇଆ।
ପ୍ରଶାସନ ୟାକୁ ନିହାତି ଅବହେଳିତ କରୁଛି। ୟାକୁ ଯଦି ଦାୟିତ୍ୱ ନେଇକି ସେମିତି ଗୋଟେ ପର୍ଯ୍ୟଟନ ସ୍ଥଳୀରେ କରିହବ, ତାହେଲେ ମୁଁ ଭାବୁଛି ଆମ ଅଞ୍ଚଳକୁ ଆହୁରି ବହୁତ ଲୋକ ଆସିପାରିବେ ଆମ ଅଞ୍ଚଳରେ।
ପରିଣତ କରନ୍ତେ, ବେଟର ହବ ନାହିଁ? କିଛି ଇନକମ୍ ସୋର୍ସ ବି ଖୋଲିପାରିବ।
ହଁ, ସେଇଟା ବି ଠିକ କଥା। ଇଏ ହେଉଛି ଇଂରେଜଙ୍କ ସମୟର ଆଲମିରା, ଏଇଠି ପଡ଼ିଛି। ରଶ୍ମି, ଟିକେ ଲାଇଟ୍ ଦେଖାଅ।
ହଁ, ନିଶ୍ଚୟ।
ଦେଖିପାରୁଥିବେ ଆପଣ ବର୍ତ୍ତମାନ।
ଭାଇ, ସେତେବେଳେ ଦେଖ, କାଠ ଏପର୍ଯ୍ୟନ୍ତ କିଛି ବି ହେଇନାହିଁ, କିନ୍ତୁ ଆମେ ଏବେ କଲେ ଗୋଟେ ବର୍ଷରେ ଉଇ ଲାଗିଯାଉଛି।
କୋଉ ଭଳି ଅବସ୍ଥା। ଏଇଠି ଗୋଟେ ଫଟୋ ବି ଅଛି, ସେଟା ଆମେ ଭିଉଅର୍ସ ମାନଙ୍କୁ ଟିକେ ଦେଖେଇବା।
ଦେଖିବା, 300 ବର୍ଷର କିଏ ଫଟୋ ଉଠୁଥିଲା।
ଏଇଟା ତ ଫଟୋ ନୁହେଁ, କିଏ ଗୋଟେ କ'ଣ ବନେଇଥିଲା, ସେଟା ରହିଯାଇଛି।
ଅବହେଳିତ ଭଙ୍ଗାରୁଜା ଅବସ୍ଥା। କାଠରେ
କାଠ ଆଉ ଲୁହା ରେଲିଂ ଯୋଉ
ରୋଲିଂରେ ଦିଆଯାଇଛି। ସେତେବେଳର ସିନ୍ଦୁକ, ଆପଣମାନେ ଶୁଣିଥିବେ ବହୁତ କାହାଣୀରେ ସିନ୍ଦୁକ, ଇଏ ହେଉଛି ସେ ଭଙ୍ଗା ସିନ୍ଦୁକ। ଏବେ ତଳକୁ ଯିବା।
ପାଉଚ ଗୁଡ଼ା ବି କେତେ ଉଚ୍ଚା ହେଇଛି, କାଚ ପଡୁଛି ଦେଖିକି।
ପାହାଡ଼ ଖସିଲା। ଗଛ କେମିତି ହେଇଗଲାଣି। 300 ବର୍ଷର କୋଠା କିନ୍ତୁ ଆଜି ପର୍ଯ୍ୟନ୍ତ ବି ପଡୁନାହିଁ। କିନ୍ତୁ ଆମର 50 ବର୍ଷ ହେଇଗଲେ, ଆରେ ଭାଇ, ଘର କରୁ କରୁ ବି ଗଡ଼ି ପଡ଼େ। ସେତେବେଳେ ଏଇ ଶଗଡ଼ ଚକା ସବୁ ଭଙ୍ଗା ରୁଜା ହେଇଗଲା। ଏଠି ଗୋଟେ ସିନ୍ଦୁକ ରହୁଛି, ଶଗଡ଼ ଚକା।
ଇଏ ହେଉଛି ବର୍ତ୍ତମାନର ଅବସ୍ଥା।
ଭାଇ, ଫିଲ୍ମ ସୁଟିଂ ଘରେ ଜାଗାଟା ହେଇଛି। ଆରେ ଦୀପ ଦେଖିଲୁ, ଏଇ ସିମେଣ୍ଟ ନଥାଇକି ବି ଏବେ ବି ଇଟାକୁ ପେଲିଲେ ବି ଯାଉନାହିଁ। ଚୂନରେ ଏତେ ଷ୍ଟ୍ରଙ୍ଗ ହଉଥିଲା, କିନ୍ତୁ କିଛି ବି ହଉନାହିଁ, ହଁ, ହଲୁ ନାହିଁ ବି। 300 ବର୍ଷ ତଳର ଘର ଚୂନରେ ଏମିତି ଷ୍ଟ୍ରଙ୍ଗ କାମ ହେଇଛି।
300 ବର୍ଷ ନୁହଁ ଭାଇ, ଆହୁରି ବୋଧେ ବୋଧେ ଆହୁରି ପଛରୁ ପଛକୁ ହବ ମୁଁ ଯାହା ଭାବୁଛି।
ତୁ ସାଙ୍ଗେ ସାଙ୍ଗେ ଚଢ଼ିଗଲୁ।
ସେଠିକି ଚଢି ଯାଇଛି ଉପରକୁ।
ସାଙ୍ଗେ ସାଙ୍ଗେ ଏଠି ଚଢ଼ିଗଲୁଣି।
ବାହାରିକି ସେ ଏଇପଟେ ହିଁ ଯାଇଥିଲା, ଆପଣ ଦେଖନ୍ତୁ, ସେ ସେଇପଟେ ଆସୁଛି।
ଏମିତି ସୁଡ଼ଙ୍ଗ ରାସ୍ତା ହେଇଛି ସେତେବେଳେ। କବାଟ ବୋଧେ ଏଇଟା। ଆଜି ପର୍ଯ୍ୟନ୍ତ ବି କିଛି ହଉନାହିଁ କି ଉଇ ଲାଗୁନାହିଁ। କିନ୍ତୁ ଏବେ
ଏଇଟା ହଉଛି ସେତେବେଳର ସିନ୍ଦୁକ।
ବଡ଼ ସିନ୍ଦୁକଟା। ଭିତରେ କ'ଣ ଅଛି? କିଛି ନାହିଁ।
କିଛି ବି ନାହିଁ, ଖାଲି
ଧୀରେ ଧୀରେ ଏବେ ଉଇ ଲାଗୁଛି।
ଖାଲି ଉଇ ହୁଙ୍କା। ଏଇଠି ଗୋଟେ ନୂଆ ଜିନିଷ ମିଳିଛି, ମୁଁ ବୁଝିପାରୁନି ଏଇଟା କ'ଣ।
ଏଇଟା କ'ଣ? ସେତେବେଳେ ବହୁତ ଅଛି, ସେଠି ବି ଅଛି।
ବହୁତ ଗୁଡ଼ିଏ ଅଛି। ବୋଧେ ଏଇ ସିନ୍ଦୁକ ରଖିବା ପାଇଁ ତା ଗୋଡ଼ ତଳେ ଦିଆଯାଉଥିଲା। ଆଉ ଏଇଟା ବହୁତ ପୁରୁଣା ଗୋଟେ କାଚ ଆମକୁ ମିଳିଛି।
ଭାବୁଛୁ ବାପର ବୋତଲ।
ନାଇଁ, ଏମିତି ବୋତଲ ତ ଏବେ ଆସୁନି ନା।
ହଁ, ଏଇଟା
ଏଇଟା ମତେ ଲାଗୁଛି ସେତେବେଳର ବୋତଲ ବୋଧେ।
ତ ଏଇଟା ଗୋଟେ ଜଣାପଡ଼ୁଛି ସେତେବେଳେ କ'ଣ ସେମାନେ ୟୁଜ୍ କରୁଥିଲେ। ଆମେ ତ ମୁଁ ତ ବୁଝିପାରୁନି ଏଇଟା କ'ଣ, ଏଇଟା ଚ୍ୟାନେଲ୍ ଭଳି ଏଇଟା ହେଇଛି। ଭାଇ, ଆପଣମାନେ ଯଦି କିଛି ଜାଣିପାରୁଛନ୍ତି ଏଇଟା କ'ଣ, ଟିକେ କମେଣ୍ଟରେ କହିବେ। ଏଇଟା ମୁଁ କିଛି ବୁଝିପାରୁନି। ଏଇଟା ଅପ୍ ଡାଉନ୍ ହେଉଛି, ଚ୍ୟାନେଲ୍ ଭଳି ଲାଗିଛି। ଏଇଟା ବି
ବହୁତ ହାଲୁକା ବି।
ବହୁତ ହାଲୁକା ବି ଅଛି। ଆପଣମାନେ ଯଦି କିଛି ଜାଣିପାରିବେ ଏଇଟା କ'ଣ, କମେଣ୍ଟରେ ଜଣାଇବେ। ଦୀପ, ଟିକେ କ୍ୟାମେରାଟା ଆଣିବ। ତ ଏଇଠି ଭାଇ ଦେଖିଥିବେ ଗୋଟେ ସୁଡ଼ଙ୍ଗ ଅଛି। ତ ଏଠିକି ବି ସ୍ଥାନୀୟ ଲୋକଙ୍କୁ କିଛି ପଚାରିଲୁ ଆଉ ସେ କହିଲେ କି ଏଇ ବାଟ ଦେଇ ହେଉଛି ସେତେବେଳେ ଯେଉଁ ରହୁଥିଲେ ଇଂରେଜମାନେ, ସେମାନେ କିଛି ଅସୁବିଧା ହେଲେ କି ଆଉ ଆକ୍ରମଣ ବେଳେ ସେମାନେ ବାଟ ଦେଇ ସୁଡ଼ଙ୍ଗରୁ ମାନେ ମହଲ ବାହାରକୁ ଯିବା ପାଇଁ ସେମାନେ ସୁଡ଼ଙ୍ଗ କରୁଥିଲେ।
ଆପଣ
ଦେଖୁଥିବେ ଭିତରକୁ ଯାଇଛି। ଏଇଟା ଘରଟା ଉଞ୍ଚା ହେଇଛି, ସେପଟେ ସିଢ଼ି ଅଛି, କିନ୍ତୁ ଏଇଟା ଗୋଟେ ସୁଡ଼ଙ୍ଗ ବାଟ ଭିତରେ ଦେଇ ପୁରା ଯାଇଛି। ଦେଖୁଥିବେ ପୁରା ମହଲଟା କେମିତି ଅବହେଳିତ ଭାବରେ ପଡ଼ି ରହିଛି। ତ ଏବେ ତ ରିକଭରି କରିହେବନି, ସବୁ ଖସିଲାଣି ଭିତରେ, ପୁରା ପଥର ବି ଖସୁଛି। ଏ ଏରିଆଟା ପୁରା ଦେଖୁଥିବେ, ଏଇଟା ଜାଗାଟା ଯେଉଁ ହେଇଛି ମହଲଟା ପୁରା 2-3 ଏକର ଦୀପକ ହବନି ଜାଗାଟା?
ହଁ।
କି ଅଧିକା ହବ। ପୁରା ମହଲଟା ପୁରା ଏପଟରୁ ସେପଟ ଯାଇ ପହଞ୍ଚିଲେ 2-3 ଏକର ହବ ପୁରା ଜାଗାରେ ହେଇଛି ମହଲଟା। ଏ ମହଲ ପାଖରେ ଗୋଟେ ମନ୍ଦିର ଅଛି, ସେତେବେଳର ମନ୍ଦିର ଏଇଟା, କିନ୍ତୁ ତାକୁ ପ୍ରଶାସନ ଯାହା ଦାୟିତ୍ୱ ନେଇ ତାକୁ ଏବେ ବି ସୁରକ୍ଷିତ ଅଛି ମନ୍ଦିରଟା। ତ ଚାଲନ୍ତୁ ମନ୍ଦିର ଭିତରକୁ ଟିକେ ଯିବା ଆଉ ଦେଖିବା, ଠାକୁରଙ୍କ ଦର୍ଶନ କରିବା ଟିକେ।
ଦେଖିପାରୁଥିବେ, ଏଇଟା 300-400 ବର୍ଷର ମନ୍ଦିର ଆଉ କେଉଁ କିଭଳି କାରୁକାର୍ଯ୍ୟ ହେଇଛି, ତଥାପି ଏପର୍ଯ୍ୟନ୍ତ କିଛି ବି ଖରାପ ହେଇନାହିଁ। ତା ସହିତ ଦୀପ ଟିକେ ଠାକୁରଙ୍କ ଦର୍ଶନ କରିବା। ତ ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି, ଭିତରେ ବି ବହୁତ ସୁନ୍ଦର ଅଛି। ଏଟା ରାଧାକୃଷ୍ଣଙ୍କର ମନ୍ଦିର, ରାଧାକୃଷ୍ଣ ଏଠି ପୂଜା ପାଉଛନ୍ତି। ଏଇଟା ଏବେ ଏଇଠି ଦୁର୍ଗା ପୂଜା ହେଉଛି, କିନ୍ତୁ ଏଇଟା ସେତେବେଳର ରାଜା ମଣ୍ଡପ ଥିଲା, ସେଠି ଲେଖା ହେଇଛି ବି ଏଇଟା ରାଜା ମଣ୍ଡପ। ସେତେବେଳେ ରାଜା ତାଙ୍କର କିଛି ପୂଜା ଫୂଜା କି କ'ଣ କରୁଥିବେ। ଆଉ ଏବେ ଏଇଠି ଦୁର୍ଗା ପୂଜା ହେଉଛି ପ୍ରତିବର୍ଷ। ତ ଫ୍ରେଣ୍ଡସ୍, ପୁରା ଭିଡ଼ିଓଟା ଏବେ ଦେଖିଦେଲେ। ଆମେ ପ୍ରଥମରୁ କହିଥିଲୁ ଆଜି ସସ୍ପେନ୍ସ ଷ୍ଟୋରି ହେବ। ତ ଭାବୁଛି କିଛି ଭାଇମାନେ ଜାଣିସାରିଥିବେ ଜାଗାର ନାଁ, ତଥାପି ମୁଁ କହିଥିଲି ନା ଲାଷ୍ଟରେ କହିବି, ତ କହୁଛି। ଏଟା ହେଉଛି ଭଦ୍ରକ ଜିଲ୍ଲାର ପାଢ଼ିଉଆସ। ଆଉ ଏଇଠି ଯେଉଁ ଇଂରେଜମାନେ ରହୁଥିଲେ ଆମ ଶାସନ କାଳରେ। ଆଉ ଏଇଟା ହେଉଛି ଇରମରେ ଯାଉଛି। ଆମେ ବି ଶହୀଦ ସ୍ମୃତି ସ୍ତମ୍ଭ ପାଖରେ। ଶହୀଦ ସ୍ମୃତି ସ୍ତମ୍ଭ ଆମେ ଭିଡ଼ିଓ କରିଛୁ, ବହୁତ ଜଣ ଦେଖିଛନ୍ତି, ବହୁତ କମେଣ୍ଟ ଦେଇଛନ୍ତି। ଯେଉଁମାନେ ଦେଖିନାହାନ୍ତି ବି ଆମେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛୁ, ଦେଖନ୍ତୁ। ତ ଯେଉଁମାନେ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣମାନେ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହିଲୁ, ବାଏ ବାଏ, ଟେକ୍ କେୟାର।